ତାଳ ସହ ତାଳ ଦେଇ ବାଜୁଛି ତବଲା, ହୃଦୟର କଥାକୁ ହାତ ମାନି ବଜାଉଛି ହାରମୋନିୟମ। ତବଲା ହାରମୋନିୟମର ସୁରତାଳର ସଙ୍ଗମ ମନକୁ ହାଲକା କରୁଛି, ମନ କିଣି ନେଉଛି। ଆଉ ବାଦ୍ୟଯନ୍ତ୍ର ଉପରେ କୁନି କୁନି ହାତର ଯାଦୁ ସମସ୍ତଙ୍କୁ ତାଜୁବ କରିଛି। ଦୁଇ ଭାଇଙ୍କ ପ୍ରତିଭା ପୁରା ଅଞ୍ଚଳରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଦେବଦତ୍ତ ଓ ଶେଷଦେବ ଦୁଇ ଭାଇ। ଦେବଦତ୍ତ 15 ବର୍ଷର ହୋଇଥିବା ବେଳେ ସେ ତବଲା ବଜାଇବାରେ ବେଶ୍ ନିପୁଣ। ସେହିପରି ଶେଷଦେବଙ୍କ ବୟସ 13 ବର୍ଷ, ସେ ହାରମୋନିୟମ ବଜାଇବାରେ ମାହିର। କଳା ପ୍ରତି ଦୁଇ ଭାଇଙ୍କ ନିଷ୍ଠା ଏବଂ ସାଧନା ସେମାନଙ୍କୁ ଅଳ୍ପ ବୟସରେ ସ୍ଥାନୀୟ ଅଞ୍ଚଳରେ ପରିଚୟ ଦେଇଛି।
ମୋର୍ ସଙ୍ଗୀତ ପ୍ରତି ଆଗ୍ରହ ଥିଲା, ଗୀତ ଗାଇବା ପ୍ରତି। ତ ତାର୍ପରେ ମୋର୍ ଦାଦା ହାରମୋନିୟମ୍ ଯେତେବେଲେ ଆଣିଲେ, ତାକୁନୁ ଦେଖି ଦେଖି ମୁଇଁ ଶିଖିଛେଁ। ତ ତାହାକୁ ହେଥିର୍ଲାଗି ମୋର୍ ଜୀବନର ଗୁରୁଜୀ ବୋଲିକିରି ମାନସି। ପାଠ ପଢ଼ା ପରେ ଯେନ୍ ଟାଇମ୍ ମିଲ୍ସି, ସେ ଭିତରେ ମୁଇଁ ହାରମୋନିୟମ୍ ବଜାସି। ମୋର୍ ଦାଦା ଯେତେବେଲ୍କେ ଥିସନ୍, ମତେ ଶିଖେଇ ଶୁଖା ବି ଦେସନ୍। ପାଠ ପଢ଼ାର ସେ ଯେନ୍ ଆମର୍ ୱାର୍କ ଯାକ ଥିସି, ସେଟା ସବୁ କମ୍ପ୍ଲିଟ୍ କରି ସାରିକିରି ବାକି ଯାହା ଟାଇମ୍ ମିଲ୍ସି, ସେ ଭିତରୁ ମୁଇଁ ଆମର୍ ଘର କାମ ବି ଛାଡ଼ିକିରି ହାରମୋନିୟମ୍ ପ୍ରାକ୍ଟିସ୍ କର୍ସି। ମତେ ବି ଆଶା ଅଛି ଯେ ମୁଇଁ ଯେତେବେଲ୍କେ ବଡ଼୍ ହେବି, ମୁଇଁ ବି ଏନ୍ତା ନ୍ୟାସନାଲ୍ ଲେଭେଲ୍କେ ଯାଇକିରି ମୋର୍ ନିଜର୍ କଳା ପ୍ରଦର୍ଶନ କରିବି ବୋଲିକିରି ଆଶା ଅଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଖଇରମାଳ ଗାଁର ଦେବଦତ୍ତ କେଞ୍ଝିରିଆପାଲି ସରକାରୀ ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢୁଥିବା ବେଳେ ଶେଷଦେବ ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି। ନିଜ ପଢ଼ାପଢ଼ିରୁ ଫୁର୍ସତ ପାଇବା କ୍ଷଣି ତବଲା ଏବଂ ହାରମୋନିୟମ ଧରି ଅଭ୍ୟାସ କରିବାକୁ ବସି ପଡ଼ନ୍ତି ଏ ଦୁଇ ଭାଇ।
ଇତାର ସାଙ୍ଗେ ସାଙ୍ଗେ ମୁଇଁ ପାଠ ପଢ଼ା ବି ଚାଲୁଛେଁ ଆର୍ କିଛିଟା ପ୍ରୋଗ୍ରାମ୍ ବି ମୋର୍ ଦାଦାର ସଙ୍ଗେ ଯାଇଛେଁ। ବେଲେ ଇଥିର ଉପରେ ମୁଇଁ ଷ୍ଟେଟ୍ ଲେଭେଲ୍କେ ଯାଇଥିଲି। 8 ତାରିଖ ଆମର୍ ପ୍ରୋଗ୍ରାମ୍ ସାରିକି ଆଇଛେଁ। ସେନ ରେଜଲ୍ଟଟା ଜଣା ନୁହେଁ ପଡ଼େ ତାଲ୍।
ପ୍ରତିଭାବାନ ଦୁଇ ଭାଇ ଗରିବ ପରିବାରରେ ଜନ୍ମ ହୋଇଥିବା ବେଳେ ଦୁହେଁ ମା ଛେଉଣ୍ଡ। ବାପା ବହୁ କଷ୍ଟରେ ସେମାନଙ୍କୁ ମଣିଷ କରୁଛନ୍ତି। ଘରର ପରିସ୍ଥିତି ଭଲ ନଥିବାରୁ ପାରାୟଣ କରିବାକୁ ଯାଆନ୍ତି ଦୁହେଁ। ହାରମୋନିୟମ ତବଲା ବଜାଇ ଯାହା ଟଙ୍କା ଆଣନ୍ତି, ସେସବୁ ପରିବାର ଚଳାଇବାକୁ ବାପାଙ୍କୁ ଦିଅନ୍ତି।
ଶେଷଦେବ ବିଶିଡ଼ା ବାବୁ ଆମର ହେଉଛନ୍ତି ଅଷ୍ଟମ ଶ୍ରେଣୀ ଜଣେ ଛାତ୍ର। ଇଏ ପାଠ ପଢ଼ବାର୍ ସାଙ୍ଗେ ତାଙ୍କର କଳା ସଂସ୍କୃତି ଉପରେ ବହୁତ ଆଗ୍ରହ। ତାଙ୍କର ସେ ପିଲାମାନେ ସମସ୍ତେ ଯାକ ତାଙ୍କ ଘରେ ସବୁ କିଛି ବାଦ୍ୟଯନ୍ତ୍ର ଇନଷ୍ଟ୍ରୁମେଣ୍ଟ ଥାଇକିରି ପାଠ ପଢ଼ବାର୍ ସତ୍ତ୍ୱେ ସେମାନେ କେନ୍ତିକିରି block level, district level, state level କରିପାରିବେ, ଏଇଟା ସବୁ ଆମେ ଭଗବାନଙ୍କୁ ଉତ୍ତରୋତ୍ତର କାମନା କରୁଛୁଁ ଯେ ଯାହା ବି ହଉ କିଛି ଆମର ପିଲାମାନେ କଳା ଉପରେ ଭଲ ପ୍ରଦର୍ଶନ କରୁନ୍ ଆଉ ଭଲ ପାଠ ପଢ଼ୁନ୍, ଏଇଟା ହେଲା ଆମର ଆଶା।
ଦେବଦତ୍ତ ବିଶି ଆମର ଆଞ୍ଚଳିକ ଉଚ୍ଚ ବିଦ୍ୟାପୀଠରେ ଦଶମ ଶ୍ରେଣୀରେ ପଢ଼ୁଛି। ତାର କଳା କ୍ଷେତ୍ରରେ ଭାରି ଆଗ୍ରହ। ସେ ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ଏବଂ ଜନା ସ୍ତରରୁ ପ୍ରଥମ ହୋଇ ଷ୍ଟେଟ୍ ଲେଭେଲରେ ପାର୍ଟିସିପେଟ୍ କରିଥିଲା। ତା ପାଇଁ ଆମ ବିଦ୍ୟାଳୟ, ଆମର ଅଞ୍ଚଳ ଗୌରବ ଅନୁଭବ କରୁଛି। ସେ ଏକ ଗରିବ ଶ୍ରେଣୀର ପିଲା, ମା ଛେଉଣ୍ଡ ପିଲା। ଏଣୁ ତା ପ୍ରତି ଯଦି ସରକାର ଟିକେ ଦୃଷ୍ଟି ଦେବେ, ତାହେଲେ ସେ ନିଶ୍ଚିତ ଭାବରେ ଆଗକୁ ଭଲ କଳା କ୍ଷେତ୍ରରେ ଖ୍ୟାତି ଅର୍ଜନ କରବା।
ତେବେ ଉପାନ୍ତ ଅଞ୍ଚଳର ଉଦୀୟମାନ କଳାକାର ଅନେକ ସମୟରେ ପ୍ରୋତ୍ସାହନ ଏବଂ ପ୍ରେରଣା ଅଭାବରେ ଆଗକୁ ବଢ଼ିପାରନ୍ତି ନାହିଁ କି ସେମାନଙ୍କ ପ୍ରତିଭାର ବିକାଶ ପାଇଁ କୌଣସି ସହଯୋଗ ମିଳେନି। ଆଉ ଏ ଦୁଇ ଭାଇ ସେମିତି ପ୍ରତିଭାଧାରୀ ହୋଇଥିଲେ ବି ଅଭାବର ଅଗଣାରେ କଳାକୁ ନେଇ ସ୍ୱପ୍ନ ଦେଖୁଛନ୍ତି। ହେଲେ କିଏ କରିବ ଏମାନଙ୍କ ସ୍ୱପ୍ନକୁ ସାକାର? ସ୍ୱାର୍ଥପର ସମାଜରେ କିଏ ହେବ ଏମାନଙ୍କୁ ସାହା? ପ୍ରତିଭାକୁ ବିକଶିତ କରିବାକୁ ପ୍ରଶାସନ ଆଗେଇ ଆସିବା ଦରକାର। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।